ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଅଚଳାଚଳ ସମ୍ପତ୍ତି। ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏତିକି ନୁହେଁ, 2 କୋଟି ଟଙ୍କାର ଫର୍ଣ୍ଣିଚର ସୋରୁମ୍ ମଧ୍ୟ ତାଙ୍କର ରହିଛି। ସାଉଥ ସିଟି ବାର୍ ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିବା ପରେ ଏହିସବୁ ତଥ୍ୟ ସାମ୍ନାକୁ ଆସିଛି।
ଚାକିରି ଥିଲା କନେଷ୍ଟବଳ, ସମ୍ପତ୍ତି ଥିଲା କୁବେର ଭଳି। ବହିଷ୍କୃତ କନେଷ୍ଟବଳଙ୍କ କଳା କାହାଣୀ। ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ଚାକିରିରୁ ବହିଷ୍କୃତ ହୋଇଥିବା କନେଷ୍ଟବଳ ପ୍ରସନ୍ନ ବେହେରା। ଦେଖନ୍ତୁ, କନେଷ୍ଟବଳ ଚାକିରି କରି କିପରି ଅଚଳାଚଳ ସମ୍ପତ୍ତିର ମାଲିକ ହୋଇଥିଲେ ଏହି କରିତକର୍ମା।
କନେଷ୍ଟବଳ ଓ ହାବିଲଦାର ସଂଘର ସମ୍ପାଦକ ଥିଲେ ପ୍ରସନ୍ନ। ନିଜ ପ୍ରଭାବ ବଳରେ କଳାକୁ ଧଳା କରିବାର ଥିଲେ ସେ ସିଦ୍ଧହସ୍ତ। ନିଜ ଭାଇଙ୍କ ନାଁରେ ହୋଟେଲ ସାଉଥ ସିଟି ବାରକୁ ବେଆଇନ ଭାବେ ଚଳାଉଥିଲେ ପ୍ରସନ୍ନ। ମନୀଷ ହତ୍ୟାକାଣ୍ଡ ପରେ ପ୍ରସନ୍ନଙ୍କ କଳା କାରନାମା ସାମ୍ନାକୁ ଆସିଥିଲା।
ପ୍ରସନ୍ନ ବେହେରାଙ୍କ ନାଁରେ ଅଭିଯୋଗ ଲମ୍ବିବା ପରେ ଭୋରୁ ଭୋରୁ ଆରମ୍ଭ ହୋଇଯାଇଥିଲା ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ପ୍ରସନ୍ନଙ୍କ ସରକାରୀ ବାସଭବନ, ଭୁବନେଶ୍ୱର ଡୁମଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର ଦୋକାନ, ଲିଙ୍ଗିପୁର ସ୍ଥିତ ସ୍ପାର୍କ ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ାର ସାଉଥ ସିଟି ବାର୍, ଖୋର୍ଦ୍ଧାରେ ଥିବା ଦୁଇ ମହଲା ଘର ଉପରେ 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର 5ଟି ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଯେଉଁ ସବୁ ସମ୍ପତ୍ତି ଠାବ ହୋଇଥିଲା, ତାଜୁବ ହୋଇଯାଇଥିଲେ ଅଧିକାରୀ।
କେତେ ଜାଗାରେ ଚଢ଼ଉଥିଲା ଟିକେ କୁହନ୍ତୁ।
5ଟା ଜାଗାରେ ରେଡ୍ ହଉଛି, ହେଲା।
ସେ କ'ଣ ମିଳିଲାନି ଏପର୍ଯ୍ୟନ୍ତ କିଛି?
ନା, ପରେ କେତେ ସେ ରେଡ୍ ଚାଲୁଛି, ହେଲା।
ତାର ଇଲଗଟନ ମନି ସାର୍ ଇନଭେଷ୍ଟମେଣ୍ଟ ହେଇଛି।
ପରେ କେତେ।
ଡୁମଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର ସୋରୁମ୍ 0.25 ଏକର ଜାଗାରେ ତିଆରି ହୋଇଛି। ସୋରୁମ୍ ଓ ବେସମେଣ୍ଟ 18,000 ସ୍କୋୟାର ଫୁଟ ଜାଗାରେ ରହିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ସୋରୁମ୍ରେ ଥିବା ଦାମୀ ଫର୍ଣ୍ଣିଚର ମୂଲ୍ୟ ହିସାବ କରାଯାଇଛି।
ଭିଜିଲାନ୍ସ ବାଲା ଆସିଛନ୍ତି ଆଉ।
କେତେବେଳେ ଆସିଲେ?
ଭୋର 4:30 5ଟା ହେବ।
ଆସି କ'ଣ ସବୁ ଦେଖିଲେ, କ'ଣ ସବୁ ନେଇକି ଯାଇଛନ୍ତି ସବୁ?
କ'ଣ ସବୁ ଡକୁମେଣ୍ଟ ସବୁ ଚେକ୍ କରିବା ପାଇଁ ଆସିଥିଲେ, ନେଇକି ଯାଇଛନ୍ତି ଆଉ।
ଆପଣଙ୍କୁ କିଛି କହିଲେ? ମୋବାଇଲ ପଶୁନି। ଆପଣଙ୍କୁ କିଛି କହିଲେ ସେମାନେ?
ନାଇଁ, ସେମିତି କିଛି କହିନାହାନ୍ତି।
କେବଳ ଏତିକି ନୁହେଁ, ନିଜ ସରକାରୀ ବାସଭବନ ନିକଟରେ ଥିବା ସରକାରୀ ଜାଗାକୁ କବ୍ଜା କରି ସେଠାରେ ବେଆଇନ ଭାବେ ଘର ତିଆରି କରିଥିଲେ ପ୍ରସନ୍ନ। ବେଡରୁମ୍ ଠାରୁ ଆରମ୍ଭ କରି ଡ୍ରଇଂ ରୁମ୍ ପର୍ଯ୍ୟନ୍ତ 8ଟି ରୁମ୍ କରିଥିଲେ।
ପୂର୍ବରୁ ମଧ୍ୟ ପ୍ରସନ୍ନଙ୍କ ନାଁରେ ବାରମ୍ବାର ଅଭିଯୋଗ ହୋଇଥିଲା। ସେ ଚାକିରିରୁ ନିଲମ୍ବିତ ମଧ୍ୟ ହୋଇଥିଲେ। ତେବେ ପୋଲିସ ପ୍ରଶାସନରେ ତାଙ୍କର ଏଭଳି ପ୍ରଭାବ ଥିଲା ଯେ ସେ ସମସ୍ତ ଅଭିଯୋଗକୁ ରଫାଦଫା କରିଦେଉଥିଲେ। ସେ ଭିଜିଲାନ୍ସ ହୁଅନ୍ତୁ କିମ୍ବା ଓଡ଼ିଶା ପୋଲିସ, ସମସ୍ତଙ୍କ ନିକଟରେ ପ୍ରସନ୍ନର ବେଆଇନ କାମ ନେଇ ସୂଚନା ଥିଲା। ହେଲେ ତାକୁ ଛୁଇଁବାକୁ କେହି ସାହସ କରୁନଥିଲେ।
ମନୀଷଙ୍କ ମୃତ୍ୟୁ ନେଇ ସାଉଥ ସିଟି ବାର୍ ବିବାଦକୁ ଆସିବା ପରେ ପ୍ରସନ୍ନକୁ ଗିରଫ କରାଯାଇଛି ଏବଂ ଚାକିରିରୁ ବହିଷ୍କୃତ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ହୋଇ ବର୍ଷ ବର୍ଷ ଧରି କଳା କାରନାମା ଚଳାଇଥିଲା ପ୍ରସନ୍ନ? ଜଣେ କନେଷ୍ଟବଳଙ୍କୁ କାହିଁକି ଏତେ ଅନୁକମ୍ପା ଦେଖାଉଥିଲା ପୁଲିସ ଓ ପ୍ରଶାସନ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।